ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆର୍ଆଇର ଆନ୍ସର୍ କିର ବର୍ତ୍ତମାନ ତିନୋଟି କ୍ଲାସ୍ ବର୍ତ୍ତମାନ ସରିଯାଇଛି। ତ ଏକ୍ଜାମ୍ ବି ପିଲାମାନଙ୍କର ସବୁ ସରିଯାଇଛି, ସେମାନେ ଏବେ ଘରକୁ ଫେରୁଥିବେ। ତ ସବୁ ଠିକ୍ଠାକ୍ ଘରକୁ ଫେରନ୍ତୁ। ତ ଏକ୍ଜାମ୍ ନିହାତି ବହୁତ ଭଲ କ୍ୱେଶ୍ଚନ୍ ପଡ଼ିଥିବା, ଏକ୍ଜାମ୍ ନିହାତି ଭଲ କରିଥିବେ। ତ ଏକ୍ଜାମ୍ ଘରକୁ ଆସି ଦେଖନ୍ତୁ। ତ ମୁଁ ଆନ୍ସର୍ କି ଦେଇଦେଇଥିବି, ତ ଆପଣ ଆରାମସେ ଆନ୍ସର୍ କିକୁ ଆପଣମାନେ ଚେକ୍ କରିଦେବେ। ତ ମୁଁ ୟା ପୂର୍ବରୁ ଆମର ଜେନେରାଲ ଆୱାରନେସ୍ର ଆନ୍ସର୍ କି ଦେଇଦେଇଛି, ମ୍ୟାଥମେଟିକ୍ସର ଆନ୍ସର୍ କି ଦେଇଦେଇଛି, ଯେଉଁଟାକି ପେପର୍ 1 କମ୍ପ୍ଲିଟ୍ ହେଇଯାଇଛି। ଆଉ ପେପର୍ 2ରେ ଆମେ ଓଡ଼ିଆରେ 25ଟି ଆନ୍ସର୍ କି ଦେଇଦେଇଛନ୍ତି। ବର୍ତ୍ତମାନ କମ୍ପ୍ୟୁଟର ଟେଷ୍ଟରେ ଆନ୍ସର୍ କି ଡିସ୍କସନ୍ କରିବା। ତ ଏବେ ଯିବା ପ୍ରଥମ କ୍ୱେଶ୍ଚନ୍କୁ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, In Microsoft PowerPoint, which of the following tools enables you to add text to a slide without using the standard placeholder? ତାର ଅପସନ୍ ଏ ଅଛି ଟେକ୍ସଟ ଟୁଲ୍ ବକ୍ସ, ଅପସନ୍ ବି ଅଛି ଲାଇନ୍ ଟୁଲ୍, ଅପସନ୍ ସି ଅଛି ଡ୍ରଇଂ ଟୁଲ୍, ଅପସନ୍ ଡି ଅଛି ଅଟୋ ସେପ୍ସ ଟୁଲ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଟେକ୍ସଟ ଟୁଲ୍ ବକ୍ସ। ତ ଗୋଟେ ଟେକ୍ସଟ ଆଡ୍ କରିବା ପାଇଁ ଏଟା ଟେକ୍ସଟ ଟୁଲ୍ ବକ୍ସ ଆମର ଦରକାର। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଅଛି, dash displays each slide of the PPT as a thumbnail and you to rearrange them. Option A ରେ ଅଛି slide show, option B ରେ slide design, sorry, option B ରେ ଅଛି slide sorter, option B ରେ ଅଛି slide design, option D ରେ ଅଛି slide display। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ସ୍ଲାଇଡ୍ ସର୍ଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, columns, bar, pie, line, scatter are types of. ତ ଏଗୁଡ଼ା କେଉଁ ଟାଇପ୍ସର? ଅପସନ୍ ଏରେ ଅଛି ଚାର୍ଟସ୍, ଅପସନ୍ ବିରେ ଅଛି ଫଣ୍ଟସ୍, ଅପସନ୍ ବିରେ ଅଛି ସେପ୍ ଟୁଲ୍, ଅପସନ୍ ଡିରେ ଅଛି ଡ୍ରଇଂ ଟୁଲ୍। ତ ରାଇଟ୍ ଆନ୍ସର୍ ହେଉଛି ଚାର୍ଟସ୍। ତ ଏଗୁଡ଼ା ହେଉଛି ଚାର୍ଟର types, column, bar, pie, line, ଏଗୁଡ଼ା ହେଉଛି ଚାର୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following allow you to select more than one slide in a presentation? ତ ଅପସନ୍ ଏରେ ଅଛି ଅଲ୍ଟ କ୍ଲିକ୍ ଇଚ୍ ସାଇଡ୍, ବା ଅପସନ୍ ବି ରେ ଅଛି shift plus drag each side, option C ରେ ଅଛି control plus click each side, option D ରେ ଅଛି function plus click each side. ତ ରାଇଟ୍ ଆନ୍ସର୍ ହେଉଛି option B, shift plus drag each side. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 55 ନମ୍ବର କ୍ୱେଶ୍ଚନ ଅଛି, shortcut to insert new slide in the current presentation is. Option A ରେ ଅଛି କଣ୍ଟ୍ରୋଲ ଏମ୍, ଅପସନ୍ ବି ରେ ଅଛି କଣ୍ଟ୍ରୋଲ ଓ, ଅପସନ୍ ସି ରେ କଣ୍ଟ୍ରୋଲ ଏନ୍, ଅପସନ୍ ଡି ରେ କଣ୍ଟ୍ରୋଲ ଏଫ୍। ତ ସର୍ଟକଟ୍ କରିବା ପାଇଁ ଆମେ ୟୁଜ୍ କରନ୍ତି କଣ୍ଟ୍ରୋଲ ଏମ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is the smallest measure of shortage, sorry, storage? ଆମ ଯେଉଁ ଷ୍ଟୋରେଜର ସ୍ମଲେଷ୍ଟ ୟୁନିଟ୍ କେଉଁଟା? ଅପସନ୍ ଏରେ କେବି, ଅପସନ୍ ବିରେ ଏମ୍ବି, ଅପସନ୍ ସିରେ ଟିବି, ଅପସନ୍ ଡିରେ ବାଇଟ୍ସ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ବାଇଟ୍ସ। ବାଇଟ୍ସ, ତାପରେ ଆସିବ କେବି, ତାପରେ ଆସିବ ଏମ୍ବି, ତାପରେ ଆସିବ ଟିବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the main circuit board of the system unit is. ତ ସିଷ୍ଟମ ୟୁନିଟ୍ର ମେନ୍ ସାର୍କିଟ୍ ବୋର୍ଡ କେଉଁଟା? ଅପସନ୍ ଏରେ ରାମ୍, ଅପସନ୍ ବିରେ ମଦର ବୋର୍ଡ, ଅପସନ୍ ସିରେ ହାର୍ଡ ଡିସ୍କ, ଅପସନ୍ ଡିରେ ନନ୍ ଅଫ୍ the above. ତ right answer is option B. ଯଦି ମଦର ବୋର୍ଡ ନଥିବ, ତ ସିଷ୍ଟମ ସାର୍କିଟ୍ର କିଛି ବି ମାନେ ନାହିଁ। ତ ମଦର ବୋର୍ଡ ନଥିଲେ କିଛି ବି ଚାଲିବ ନାହିଁ। ଏବେ next question, Bluetooth is an example of. ବ୍ଲୁଟୁଥର car example? Option ଏରେ wireless personal area network, option ବିରେ local area network, option ସିରେ virtual private network, option ଡିରେ wide area network. ତ ରାଇଟ୍ ଆନ୍ସର ହେଉଛି option A, wireless personal area network. ତ ଏଇଟା ଆପଣଙ୍କର ପର୍ସନାଲ ଏରିଆ ନେଟୱାର୍କ। ବ୍ଲୁଟୁଥ୍ ଆପଣ ଯାହା ସହିତ କନେକ୍ଟ କରିବା କଥା କରିବେ। ତ ଲୋକାଲ ଏରିଆ ନୁହେଁ ଯେ ଏଟା ବହୁତ ଭାଷ୍ଟ ଏରିଆ ପର୍ଯ୍ୟନ୍ତ ବ୍ଲୁଟୁଥ୍ କାମ କରିବନି। ଭାର୍ଚୁଆଲ ଏରିଆ ନେଟୱାର୍କ ନୁହେଁ, ୱାଇଡ୍ ଏରିଆ ନେଟୱାର୍କ ତ କେବେ ବି ନୁହେଁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, if a new device is attached to a computer such as printer or scanner, its dash must be installed before the device can be used. Option A ରେ ଅଛି buffer, option B ରେ pager, option C driver, option D server. The right answer is option C, driver. ତ ଆମକୁ ଯଦି ଆମେ ନ୍ୟୁ ଡିଭାଇସ୍ ଯଦି ଆଟାଚ୍ କରିବାକୁ ଚାହୁଁଛନ୍ତି ପ୍ରିଣ୍ଟର କି ସ୍କାନର, ତ ଆମକୁ ଫାର୍ଷ୍ଟ ଗୋଟେ ଡ୍ରାଇଭର ଇନଷ୍ଟଲ୍ କରିବାକୁ ପଡ଼ିବ। ଏବେ 60 number question, verification of a login name or password is known as. Option A ରେ ଅଛି ଟ୍ରବଲ୍ ସୁଟିଂ, ଅପସନ୍ ବି ରେ କନଫିଗୁରେସନ୍, ଅପସନ୍ ସି ରେ ଅଥେଣ୍ଟିକେସନ୍, ଅପସନ୍ ଡି ରେ ଲଗିଂ ଆଉଟ୍। ତ ଆମେ ଯେଉଁ ଭେରିଫିକେସନ୍, ଯେଉଁ ଲଗଇନ୍ ନେମ୍ ଆଉ ପାସୱାର୍ଡ଼, ତ ଏଇଟା କାହା ଭିତରେ ଯାଉଛି?
ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଏଟା ହେଲା ଅଥେଣ୍ଟିକେସନ୍। ତ ଆପଣ ସେଟାରେ ୟୁଜର୍ ନୁହେଁ କି ନୁହେଁ, ସେଇଟା ସେ ଜାଣିବ। 61 number, Internet Explorer fails under. Internet Explorer କେତେବେଳେ ଫେଲ୍ସ କରେ? ଏରେ ଅଛି ଅପରେଟିଂ ସିଷ୍ଟମ୍, ବିରେ ଅଛି କମ୍ପାଇଲର, ଅପସନ୍ ସିରେ ଅଛି ବ୍ରାଉଜର, ଅପସନ୍ ଡିରେ, ସରି, ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରର କାହା ଭିତରେ ଯାଉଛି? ତ ସିରେ ଅଛି ବ୍ରାଉଜର, ଡିରେ ଅଛି ଆଇପି ଆଡ୍ରେସ୍। ତ ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଯାଉଛି ବ୍ରାଉଜର ଭିତରେ। ଇଣ୍ଟରନେଟ୍ ଏକ୍ସପ୍ଲୋରର ଆମର ଗୋଟେ ବ୍ରାଉଜର। ତାପରେ next question, in a network the computer that storage the file and process the data is name as. Option A ରେ ସର୍ଭର, ଅପସନ୍ ବି ରେ ଟର୍ମିନାଲ, ଅପସନ୍ ସି ରେ ମଡେମ୍, ଅପସନ୍ ଡି ରେ all of the above. The right answer is terminal. କମ୍ପ୍ୟୁଟରର ଯାଟା ଷ୍ଟୋରେଜ୍ କରେ ଆଉ ପ୍ରୋସେସ୍ କରିବାକୁ ଏଟାକୁ ଟର୍ମିନାଲ କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ WWW stands for. ତ ଆମର ସବୁ ଯେଉଁ ଆମର ସାଇଟ୍ ପୂର୍ବରୁ ଆମେ WWW type କରନ୍ତି, ତ ତାହାଟା କାହା ପାଇଁ ଷ୍ଟାଣ୍ଡସ୍ କରୁଛି? ଅପସନ୍ ଏରେ ୱାର୍ଲଡ ୱାଇଡ୍ ୱାୟାରଲେସ୍, ଅପସନ୍ ବିରେ ୱାର୍ଲଡ ୱାଇଡ୍ ୱେବ୍, ଅପସନ୍ ସିରେ ୱାର୍ଲଡ ୱାଇଡ୍ ୱେୟାର୍ସ, ଅପସନ୍ ଡିରେ ୱାର୍ଲଡ ୱାଇଡ୍ ୱେଟ୍। The right answer is option B. 83 number answer option B, World Wide Web. ଏ କ୍ୱେଶ୍ଚନଟି ବହୁତ ସିମ୍ପଲ୍ ଥିଲା। ଏବେ next question, what kind of attempts is made by individuals to obtain confidential information from a person by falsifying that identity? Option A ରେ spyware scams, option B ରେ phishing scam, option C ରେ computer virus, option D ରେ none of the above. The right answer is option B, ଏଟା କି ଫିସିଂ ସ୍କାମ୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is an email? ଇମେଲଟା କ'ଣ? ଅପସନ୍ ଏ ଅଛି an internet standard which allow you to upload or download. Upload ଡାଉନଲୋଡରେ email ବ୍ୟବହାର ହୁଏ କି? ଏଟା ନୁହଁ। ତାପରେ ଅପସନ୍ ବିରେ ଅଛି transmission of files message through computer network. ଆମର ଫାଇଲ୍ସ ଆଉ ମେସେଜକୁ କମ୍ପ୍ୟୁଟର ନେଟୱାର୍କରେ ଟ୍ରାନ୍ସଫର କରିବା ପାଇଁ। ଅପସନ୍ ଏରେ ଅଛି ରିଏଲ୍ ଟାଇମ୍ ଟ୍ରାଇପଡ଼ କନଭରସେସନ୍, ଆମର ଇମେଲରେ କନଭରସେସନ୍ କରିବା ପାଇଁ ନୁହଁ। ତାପରେ ଅପସନ୍ ଡିରେ ଅଛି an operating system. Operating system, right answer is option B, ଯେଉଁଟାକି transmission of files message, files message transmission ଇମେଲରେ ହେଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। How can you check the look of document before printing in MS Word? MS ୱାର୍ଡ଼ରେ printing କରିବା ପୂର୍ବରୁ ଡକୁମେଣ୍ଟଟା ଲୁକ୍ କେମିତି ଦେଖାଯାଉଛି, ତ କେମିତି ଜାଣିବେ? ଅପସନ୍ ଏରେ ଅଛି use magnifier, use print preview, use save as ବା ଡିରେ ଅଛି ସିଫ୍ଟ ଡିଲେଟ୍। ତ right answer is option B, use print preview. ଯଦି ଆପଣ ସିଫ୍ଟ ଡିଲେଟ୍ ମାରୁଛନ୍ତି ତ ଡିଲେଟ୍ ହେଇଯିବ, ସେଭ୍ ମାରିଲେ ସେଭ୍ ହେଇଯିବ। ତ right answer is option B, use print preview. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, what is the short key to undo the last action in a document? Option A ରେ ଅଛି କଣ୍ଟ୍ରୋଲ ଏକ୍ସ, ଅପସନ୍ ବି ରେ ଅଛି କଣ୍ଟ୍ରୋଲ ୱାଇ, ଅପସନ୍ ଡି ରେ କଣ୍ଟ୍ରୋଲ ଜେଡ୍। ଯଦି ଆପଣ କିଛି ଗୋଟେ ସର୍ଟ କି ଇଏ କରୁଛନ୍ତି, ସେଟାକୁ ଅନଡୁ କେମିତି କରିବେ? ତ right answer is option C, control Z. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question ଅଛି, the quickest and easiest way in Word to look at particular word or page in a document is to use command. Option A ରେ ରିପ୍ଲେସ୍, ଅପସନ୍ ବି ରେ ଫାଇଣ୍ଡ, ଅପସନ୍ ସି ରେ ଲୁକଅପ୍, ଅପସନ୍ ଡି ରେ ସର୍ଚ୍ଚ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଫାଇଣ୍ଡ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, what is the purpose of headers and footers used in document? Option A ଅଛି to mark the starting and ending of a page. Option B ଅଛି to allow page header and footers to appear on document when it is printed. Option C ରେ ଅଛି to enhance the overall appearance of the document. Option D ରେ ଅଛି all of the above. ତ right answer ହେଉଛି option B, to allow page header and footer to appear on the document when it is printed. ଏবার ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, purpose of control B short key in MS Word. Control B ସର୍ଟକଟ୍ଟା ଆମର MS ୱାର୍ଡରେ କୋଉଠି ୟୁଜ୍ ହୁଏ? ଏଟା it makes selected text bold, ଯେଉଁ ଟେକ୍ସଟଟା ବୋଲ୍ଡ କରିବା ପାଇଁ। ଅପସନ୍ ବି ଅଛି it deleted a line. Option ସିରେ ଅଛି it adds a line break in the document. Option ଡିରେ ଅଛି none of the above. The right answer is option A, bold କରିବା ପାଇଁ ଏଟା ୟୁଜ୍ ହୁଏ କଣ୍ଟ୍ରୋଲ ବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। In a spreadsheet you can activate a cell by pressing the tab key, clicking the cell, pressing an arrow key, all of the above. The right answer ହେଉଛି ଅପସନ୍ ଡି, ସ୍ପ୍ରେଡସିଟ୍କୁ ଆକ୍ଟିଭେଟ୍ କରିବା ଯେକୌଣସି ଟ୍ୟାବ୍ କି କଲେ ବି ହେବ, clicking the cell plus press ଯେଉଁଟା କଲେ ବି ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। In a spreadsheet, which button do you click to add up a series number?
ତ ଏଡୋବ୍ ସିରିଜ୍ ଗୋଟେ ନମ୍ବରରେ ସିରିଜ୍ କରିବା ପାଇଁ କ'ଣଟା ଦରକାର? ଅପସନ୍ ଏରେ ଅଛି ଅଟୋ ସମ୍ ବଟନ୍, ଅପସନ୍ ବିରେ ଅଛି ଫର୍ମୁଲା ବଟନ୍, ଅପସନ୍ ସିରେ ଅଛି କ୍ୱିକ୍ ଟୋଟାଲ୍ ବଟନ୍, ଅପସନ୍ ଡିରେ ଅଛି ଟୋଟାଲ୍ ବଟନ୍। ତ right answer is option A, ଯେଉଁଟାକି ଅଟୋ ସମ୍ ବଟନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, in order to tell Excel that we are entering a formula in cell, we must begin with an operator such as A ର ଅଛି ପ୍ଲସ୍, B ର ଅଛି ଇକ୍ୱାଲ୍ ଟୁ, C ର ଅଛି ହଜ୍, D ର ଅଛି at the rate. The right answer is option B, equal to. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, we are data organized, sorry, how are data organized in a spreadsheet? Option A ଅଛି ଲାଇନ୍ ଆଣ୍ଡ ସ୍ପେସେସ୍, ଅପସନ୍ ବି ଅଛି ଲେୟାର ଆଣ୍ଡ ପ୍ଲେନ୍ସ, ଅପସନ୍ ସି ଅଛି ହାଇଟ୍ ଆଣ୍ଡ ୱିଡ୍ଥ, ଅପସନ୍ ଡି ଅଛି ରୋଜ୍ ଆଣ୍ଡ କଲମ୍ସ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି rows and column. Last question, the purpose of control key shortcut in MS Excel is open save dialog box, option open print dialog box, option open paragraph dialog box, option ତାପରେ କ'ଣ ଅଛି open page format dialog box. ତ ଏ ହେବନି, ବି ବି ହେବନି, ତ ସି ଡି ମଧ୍ୟରୁ କିଛି ହେବ। ତ ବିଟା କଣ୍ଟ୍ରୋଲ ବି ସାଧାରଣତଃ ଆମର ବୋଲ୍ଡ କରିବା ପାଇଁ ୟୁଜ୍ ହୁଏ। ତ ଏଇ କ୍ୱେଶ୍ଚନ୍ ଆନ୍ସରଟା ଡାଉଟ୍ରେ ରହିଛି। ତ ଯେତେବେଳେ ଆମେ ଜାଣିବୁ, ତ କମେଣ୍ଟ ବକ୍ସରେ ଜଣାଇଦେବୁ। ତ ଏହା ଥିଲା ଆଜିର ଆମର ଯେଉଁ କମ୍ପ୍ୟୁଟରର ଆନ୍ସର୍ କି। ତ ୟା ପୂର୍ବରୁ ବି ମଧ୍ୟ ଆମେ ଦେଇସାରିଛୁ, ସେ ଜେନେରାଲ ଆୱାରନେସ୍ ହଉ, ମ୍ୟାଥ୍ ପ୍ଲସ୍ ଓଡ଼ିଆ, ଏ ଭିଡ଼ିଓ ଅଛି କମ୍ପ୍ୟୁଟର ନଲେଜ। ତ ଆଉ ଖାଲି ବାକି ରହିଲା ଆମର ଇଂଲିଶରେ, ଯେଉଁଟାକି ମୁଁ ଆଜି ହିଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆମର ଯେଉଁ ରହିଛନ୍ତି RI exam ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏ ଭିଡ଼ିଓଟିର ଇନଫର୍ମେସନ୍ ସହଜରେ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବେ ନାହିଁ, କାହିଁକିନା ସେଇ ଚ୍ୟାନେଲରେ ଆପଣଙ୍କୁ ଆନ୍ସର୍ କି ମିଳିଯିବ, ପ୍ଲସ୍ ଆପଣ ଆଉ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମିଳିଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।